ନମସ୍କାର ପିଲାମାନେ, ଅର୍ବାନ୍ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରାଯାଉଛି। ଆଜି ଆମେ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର ତୃତୀୟ ଅଧ୍ୟାୟ ଧାତୁ ଓ ଅଧାତୁ ସମ୍ପର୍କରେ ପାଠ ପଢ଼ିବା। ତ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମର ପ୍ଲେଲିଷ୍ଟକୁ ଯାଇ ଦେଖ ଏବଂ ଫିଜିକାଲ ସାଇନ୍ସର ଏଇ ଯେଉଁ ଚାପ୍ଟର 3ଟି ଧାତୁ ଓ ଅଧାତୁ ରହିଛି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବ। ଚାଲ ଦେଖିବା ଧାତୁ ଓ ଅଧାତୁ କ'ଣ। ନବମ ଶ୍ରେଣୀରେ ମୌଳିକ ବିଷୟରେ ପଢ଼ିବା ବେଳେ ତୁମେ ଜାଣିଛ ଯେ ମୌଳିକର ଧର୍ମାନୁଯାୟୀ ସେଗୁଡ଼ିକ ଧାତୁ କିମ୍ବା ଅଧାତୁ ରୂପେ ଶ୍ରେଣୀଭୁକ୍ତ କରାଯାଇଥାଏ। ତ ଆମେ ନାଇନ୍ଥ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, ନବମ ଶ୍ରେଣୀରେ ଆମେ ମୌଳିକ ବିଷୟରେ ପଢ଼ିଥିଲେ। ମୌଳିକ ଗୁଡ଼ିକ କ'ଣ ନା, ସେଗୁଡ଼ିକ ଧାତୁ କିମ୍ବା ଅଧାତୁ ରୂପେ ତାଙ୍କୁ ଶ୍ରେଣୀଭୁକ୍ତ କରାଯାଇଥାଏ। ତାଙ୍କର ଧର୍ମ ଅନୁସାରେ ସେମାନଙ୍କୁ ଧାତୁ ନହେଲେ ଅଧାତୁ ରୂପେ ଶ୍ରେଣୀଭୁକ୍ତ କରାଯାଇଥାଏ। ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ଧାତୁ ଅଧାତୁ ବିଷୟ ମନେ ପକାଅ। ତୁମେ କେଉଁ କେଉଁ ଧର୍ମ ଗୁଡ଼ିକୁ ବିଚାର କରି ମୌଳିକ ଗୁଡ଼ିକୁ ଧାତୁ କିମ୍ବା ଅଧାତୁ ଶ୍ରେଣୀଭୁକ୍ତ କଲ, ତାହାକୁ ବି ମନେ ପକାଅ। ମୌଳିକର ବ୍ୟବହାର ସହିତ ଏହି ଧର୍ମ ଗୁଡ଼ିକର କି ପ୍ରକାର ସମ୍ପର୍କ ରହିଛି? ପିଲାମାନେ, ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ପ୍ରକାର ଧାତୁ ଆଉ ଅଧାତୁ ବ୍ୟବହାର କରୁଛେ। ଟିକେ ମନେ ପକାଇ ଦିଅ, କ'ଣ କ'ଣ ଧାତୁ ବ୍ୟବହାର କରୁଛ? ଲୁହା, ଘରେ ତୁମର ମାଆ ମାନେ କି ଭଉଣୀମାନେ କି ଝିଅ ପିଲାମାନେ ବେଶୀ ସୁନା ବ୍ୟବହାର କରନ୍ତି, ସିଏ ବି ଗୋଟେ ଧାତୁ। ଅଧାତୁ ଆମର କ'ଣ ହେବ? ଅଧାତୁ ଆମର ହେବ ହାଇଡ୍ରୋଜେନ୍। ଆମେ ଯେଉଁଟା ଅକ୍ସିଜେନ୍ ନେଉଛେ, ଆମର ଅମ୍ଳଜାନ ବଞ୍ଚିବା ପାଇଁ ଆମେ ଯେଉଁଟା ବାହାର କରୁଛେ ସେଇଟା ହେଉଛି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ। ଏସବୁ ବା କାର୍ବନ ଯେଉଁଟାକୁ ଆମେ କହୁଛେ, କାର୍ବନ ଡାଇଅକ୍ସାଇଡ଼ ତ ହେବନି, ଆମର କାର୍ବନ ହେବ। କାର୍ବନ ଅକ୍ସିଜେନ୍ ମିଶିକି କାର୍ବନ ଡାଇଅକ୍ସାଇଡ଼ ହେଉଛି। ତ ଏସବୁ ହେଲେ କାର୍ବନ, ଅକ୍ସିଜେନ୍, ଏସବୁ ହେଇଗଲା ଆମର କ'ଣ? ଅଧାତୁ ହେଲା। ତାପରେ ଧାତୁ ତ ଜାଣିଥିବ, ଲୁହା, ଆଇରନ୍, Fe ହେଲା, ଗୋଲ୍ଡ, ସିଲଭର, ଏସବୁ ଆସିଯିବେ ଧାତୁ। ତ ଆମର ଏହାର କେଉଁ କେଉଁ ଧର୍ମ ଗୁଡ଼ିକୁ ନେଇ ଆମେ ଧାତୁ ଅଧାତୁ ଶ୍ରେଣୀଭୁକ୍ତ କଲେ ଏବଂ ମୌଳିକର ବ୍ୟବହାର ସହିତ ଏହି ଧର୍ମ ଗୁଡ଼ିକର କି ପ୍ରକାର ସମ୍ପର୍କ ରହିଛି, ଏହି ବିଷୟରେ ପୁରା ସବିଶେଷ ଭାବରେ ଜାଣିବା। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭୌତିକ ଧର୍ମ ଦେଖ, ପ୍ରଥମେ ଦେଇଛି ଧାତୁର। କାହାର ଦେଇଛି ବା ଇଂଲିଶରେ କହିଲେ ଆମେ କ'ଣ କହୁଛେ? ଫିଜିକାଲ ପ୍ରପର୍ଟିଜ୍ ବା ଭୌତିକ ଧର୍ମ ବା ଧାତୁର। ଆମେ ଏବେ ଦେଖିବା, ପଦାର୍ଥର ଭୌତିକ ଧର୍ମଗୁଡ଼ିକୁ ତୁଳନା କରି ସେଗୁଡ଼ିକୁ ଅତି ସହଜରେ ଶ୍ରେଣୀଭୁକ୍ତ କରାଯାଇପାରିବ। ତାହେଲେ ଆମେ ପଦାର୍ଥର କ'ଣ କରିବା ନା, ପଦାର୍ଥର ଭୌତିକ ଧର୍ମଗୁଡ଼ିକୁ ତୁଳନା କରିବା ଏବଂ ସେଗୁଡ଼ିକୁ ଅତି ସହଜରେ ଶ୍ରେଣୀଭୁକ୍ତ କରିପାରିବା। ଆସ ପରୀକ୍ଷା କରି ଆଲୋଚନା କରିବା। ତୁମ ପାଇଁ କାମ 3.1ରୁ 3.6ରେ ଆବଶ୍ୟକ ହେଉଥିବା କେତେକ ଧାତୁର ନମୁନା ଯଥା ଲୁହା, ତମ୍ବା, aluminium, magnesium, sodium, lead, zinc ଓ ସହଜରେ ମିଳୁଥିବା ଅନ୍ୟ କେତେକ ଧାତୁ ସଂଗ୍ରହ କରିବା। ତ ଆମେ ସବୁ କ'ଣ କ'ଣ ସଂଗ୍ରହ କରିବା ଏଠି ଦେଇଛି ନା, ଲୁହା, ତମ୍ବା ଜାଣିଥିବ। ଲୁହା ତ ଆମର ପ୍ରତି ଘରେ ବ୍ୟବହାର କରାଯାଏ। ତମ୍ବାରୁ ଆମର ଇଲେକ୍ଟ୍ରୋନିକ୍ସ ତାର ସବୁ ବ୍ୟବହାର କରାଯାଏ ତମ୍ବାରୁ। ଆଲୁମିନିୟମରୁ ବି ବ୍ୟବହାର କରାଯାଏ। ଆଲୁମିନିୟମ ଆମର ବ୍ୟବହାର କରାଯାଉଛି ଗାଡ଼ି ମୋଟର ମାନଙ୍କରେ। ମ୍ୟାଗ୍ନେସିୟମ୍ ବ୍ୟବହାର କରାଯାଏ, ପ୍ରଥମ ଅଧ୍ୟାୟରେ ପଢ଼ିଥିଲେ। ସୋଡ଼ିୟମ୍ ତ ଆମେ ଜାଣିଥିବ, ଆମେ ଯେଉଁ ଖାଇବା ଲୁଣ ଖାଉଛେ ସେଇଥିରେ ସୋଡ଼ିୟମ୍ ଅଛି। ଲେଡ୍, ଜିଙ୍କ ଏସବୁ ଯାକ ବି ବ୍ୟବହାର କରାଯାଏ। ତ ଏଇ ବିଷୟରେ ଦେଖିବା କ'ଣ ରହିଛି। ଏବେ ଲୁହା, ତମ୍ବା, ଆଲୁମିନିୟମ ଓ ମ୍ୟାଗ୍ନେସିୟମ୍ ନମୁନାକୁ ଦେଖ। ତ କ'ଣ କାହାକୁ କାହାକୁ ଦେଖିବା ନା, ଲୁହା, ତମ୍ବା, ଆଲୁମିନିୟମ, ମ୍ୟାଗ୍ନେସିୟମ୍ ନମୁନାକୁ ଦେଖ। ଏହା କିପରି ଦେଖାଯାଉଛି ଲେଖ। ବର୍ତ୍ତମାନ ବାଲି କାଗଜ ଦ୍ୱାରା ପ୍ରତ୍ୟେକ ନମୁନା ଧାତୁକୁ ଭଲ ଭାବରେ ଘଷ। ଏହା କିପରି ଦେଖାଯାଉଛି? ପୃଷ୍ଠଟି ତା'ର ଚକଚକ କରିବ। କ'ଣ କରିବ ପିଲାମାନେ? ଚକଚକ କରିବ। ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ କ'ଣ କରେ? ଚକଚକ କରିଥାଏ। ଦେଖିଥିବ ପିଲାମାନେ, ଯେତେବେଳେ ରଙ୍ଗ କାମ କରାଯାଏ ତ ପ୍ରଥମେ କ'ଣ କରାଯାଏ? ସେ ଯେଉଁ ଲୁହା କବାଟ ହେଉ କି ଲୁହାର ଗ୍ରିଲ୍ ହେଉ, ତାକୁ ବାଲି କାଗଜରେ ଘଷାଯାଏ। ବାଲି କାଗଜରେ ଘଷିଲେ ସେ କ'ଣ କରିବ? ଚକଚକ କରିବ ଆଉ ପୂର୍ବରୁ ଯେଉଁ ରଙ୍ଗ ଗୁଡ଼ିକ ଲାଗିଥାଏ ସେଗୁଡ଼ିକ ଛାଡ଼ିଯାଏ। ତ ବିଶୁଦ୍ଧ ଅବସ୍ଥାରେ ଧାତୁର କ'ଣ କରେ ନା, ପୃଷ୍ଠ ଚକଚକ କରେ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜଳତା କୁହାଯାଇଥାଏ। କ'ଣ କହିଲା ନା, ବିଶୁଦ୍ଧ ଅବସ୍ଥାରେ ଯେତେବେଳେ ଧାତୁଟି ଆମର ବିଶୁଦ୍ଧ ଅବସ୍ଥାରେ ଥିବ, ଏହାର ପୃଷ୍ଠ କ'ଣ କରେ? ଚକଚକ କରିଥାଏ। ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜଳତା, ଇଂଲିଶରେ କହିଲେ ମେଟାଲିକ୍ ଲଷ୍ଟର ବୋଲି କୁହାଯାଇଥାଏ। ପରୀକ୍ଷାରେ ଏଇଟା ପଡ଼ିଥାଏ, କାହାକୁ ଧାତବ ଦୀପ୍ତି ବୋଲି କୁହାଯାଇଥାଏ? ତ ଆମେ କ'ଣ ଲେଖିବା ନା, ବିଶୁଦ୍ଧ ଅବସ୍ଥାରେ ଧାତୁର ପୃଷ୍ଠ ଚକଚକ କରିଥାଏ, ତେଣୁ ଧାତୁର ଏହି ଧର୍ମକୁ ଧାତବ ଦୀପ୍ତି ବା ଧାତବ ଉଜ୍ଜଳତା ବା ମେଟାଲିକ୍ ଲଷ୍ଟର ବୋଲି କୁହାଯାଇଥାଏ। ତାପରେ ଆସ ଦେଖିବା ଆଉ କ'ଣ କହୁଛି ନା, ଲୁହା, ତମ୍ବା, ଆଲୁମିନିୟମ ଓ ମ୍ୟାଗ୍ନେସିୟମର ଛୋଟ ଛୋଟ ଖଣ୍ଡ ନିଅ। ଏହି ଖଣ୍ଡଗୁଡ଼ିକୁ ଏକ ଧାରୁଆ ଛୁରୀ ସାହାଯ୍ୟରେ କାଟିବା ପାଇଁ ଚେଷ୍ଟା କର। ଆଚ୍ଛା ପିଲାମାନେ, ତୁମେ ଲୁହାକୁ କେବେ ଧରିଛ? ଯଦି ଧରିଥିବ ତାହେଲେ ଜାଣିପାରିବ ସେ କେତେ ମଜବୁତ। ତମ୍ବା, ଆଲୁମିନିୟମ, ମ୍ୟାଗ୍ନେସିୟମ ଏହାକୁ ଆମେ ଯଦି ନେଇ ଗୋଟେ ଛୁରୀରେ କାଟିବା ତାହେଲେ ଛୁରୀରେ କାଟିପାରିବା ନାହିଁ, କାରଣ ଏମାନେ ବହୁତ ମଜବୁତ ଥାନ୍ତି। ହେଲା, କିନ୍ତୁ ଯଦି ଆମେ ସୋଡ଼ିୟମକୁ ଚାହିଁବା, ସୋଡ଼ିୟମ ଆଉ ଗୋଟେ ହେଉଛି ପୋଟାସିୟମ, ଯେଉଁଠି ଏଠି ଲେଖା ହେଇନି, ପୋଟାସିୟମର ସିମ୍ବଲ ହେଉଛି କେ। ପିଲାମାନେ ବୁଝିପାରିଲ? ମୁଁ ଦେଖିଦେବ ପୁରୁଣା ଭିଡ଼ିଓରେ ମୁଁ ସବୁ ଏଲିମେଣ୍ଟ ଆଉ କମ୍ପାଉଣ୍ଡର ନାଁ ଗୋଟେ ଭିଡ଼ିଓ ବନେଇଥିଲି, ତ ସେଇ ଭିଡ଼ିଓରେ ତୁମେ ଡିଟେଲ୍ସ ଜାଣିପାରିବ। ତ ସୋଡ଼ିୟମ ଖଣ୍ଡ କିରୋସିନରେ ବୁଡ଼ି ରହିଥାଏ। ସୋଡ଼ିୟମ ଖଣ୍ଡ କେଉଁଠି ବୁଡ଼ି ରୁହେ? କିରୋସିନ ଭିତରେ ବୁଡ଼ିକି ରଖେ, କାରଣ ସୋଡ଼ିୟମ ଆଉ ପୋଟାସିୟମ ହେଉଛନ୍ତି ବହୁତ ରିଆକ୍ଟିଭ୍ ମେଟାଲ ଏବଂ ସେମାନେ ସାଧାରଣତଃ ବାୟୁରେ ବି ଏମିତି ରିଆକ୍ଟ କରିବେ ତ ସେମାନେ ଜଳିଯିବେ। ତ ସେଥିପାଇଁ ସୋଡ଼ିୟମ ହେଲା Na, କ'ଣ ସୋଡ଼ିୟମ ପାଇଁ ୟୁଜ୍ କରାଯାଏ Na sodium, ଆଉ ଗୋଟେ ହେଲା ପୋଟାସିୟମ। ଏ ଦୁଇଟି ହେଲେ ବହୁତ ରିଆକ୍ଟିଭ୍ ମେଟାଲ ବା ପ୍ରତିକ୍ରିୟାଶୀଳ, ଏମାନଙ୍କ ମଧ୍ୟରେ ପ୍ରତିକ୍ରିୟାଶୀଳତା ଅଧିକ ଥାଏ। ତେଣୁ ଏମାନଙ୍କୁ କିରୋସିନ ଭିତରେ ବୁଡ଼ାଇକି ରଖାଯାଏ। ପରୀକ୍ଷାରେ କୋଶ୍ଚିନ୍ ଆସିଥାଏ, କେଉଁ ଧାତୁକୁ କିରୋସିନ ଭିତରେ ବୁଡ଼ାଇକି ରଖାଯାଏ? ସେ ହେଲା ଗୋଟେ ସୋଡ଼ିୟମ ଦେଇଛି, ଆଉ ଗୋଟେ ହେଉଛି ପୋଟାସିୟମ। ଯଦି ଆମେ ସୋଡ଼ିୟମକୁ ଚାହିଁବା, ଯେମିତି ପନିର କଟାଯାଏ ଛୁରୀରେ, ସେମିତି ଆମେ ସୋଡ଼ିୟମ ଆଉ ପୋଟାସିୟମକୁ ପନିର ଭଳିଆ କାଟିପାରିବା, କାହିଁକି ନା ଏହା ବହୁତ ନରମ। ବୁଝିପାରିଲ ପିଲାମାନେ? ସବୁ ଧାତୁ ଟାଣ, କିନ୍ତୁ ଏମିତି କିଛି ଧାତୁ ଅଛନ୍ତି ଯେଉଁଗୁଡ଼ିକ ବହୁତ ନରମ। ସେ ଦୁଇଟି ହେଲେ କିଏ? ସୋଡ଼ିୟମ ଗୋଟେ, ଆଉ ଗୋଟେ ହେଉଛି ପୋଟାସିୟମ। ସତର୍କତା ଦେଇଛି ଦେଖ ପିଲାମାନେ, ସତର୍କତା କ'ଣ ଦେଇଛି ନା ସୋଡ଼ିୟମ ଧାତୁକୁ ବ୍ୟବହାର କଲାବେଳେ ସତର୍କ ରହିବା। କ'ଣ କରିବା ନା ସୋଡ଼ିୟମ ଧାତୁକୁ ବ୍ୟବହାର କଲାବେଳେ ସତର୍କ ରହିବ, because filter କାଗଜ ଭାଙ୍ଗ ମଧ୍ୟରେ ଏହାକୁ ଚାପି ଶୁଖାଅ। ଏହାପରେ ଏହାକୁ ୱାଚ୍ ଗ୍ଲାସ୍ ଉପରେ ରଖି ଗୋଟିଏ ଛୁରୀରେ କାଟିବାକୁ ଚେଷ୍ଟା କର। କ'ଣ ଦେଖିବ ନା ତୁମେ, ମୁଁ କହିଥିଲି ତୁମକୁ ଯେ ତୁମେମାନେ ଦେଖିବ ସାଧାରଣତଃ ଧାତୁ ଗୁଡ଼ିକ ଦୃଢ଼ ବା ଶକ୍ତ, ବିଭିନ୍ନ ଧାତୁର ଦୃଢ଼ତା ଭିନ୍ନ ଭିନ୍ନ ଅଟେ ବା ସବୁ ଧାତୁ ସମାନ ଭାବରେ ମଜବୁତ ନଥାନ୍ତି। ଆମେ ଏଇଠି କ'ଣ ଦେଖିବା ଯେ ସୋଡ଼ିୟମ ଧାତୁଟି ଇଜିଲି ଛୁରୀରେ କାଟି ହେଇଯିବ, ହେଲା, କିନ୍ତୁ ଲୁହାକୁ ଆମେ କାଟିପାରିବା ନାହିଁ। ସେଥିପାଇଁ ଯେତେବେଳେ ଛାତ କାମ କରାଯାଏ ଘରର, ଲୁହା ବ୍ୟବହାର କରାଯାଏ, ସୋଡ଼ିୟମକୁ ବ୍ୟବହାର କରାଯାଏ ନାହିଁ, କାରଣ ଲୁହା ସାଧାରଣତଃ ମଜବୁତ। ତାପରେ କ'ଣ ଦେଇଛି ନା ଲୁହା, ଜିଙ୍କ, ଲେଡ୍ ଓ ତମ୍ବାର ଧାତୁ ଖଣ୍ଡ ନେବା। କ'ଣ ନେବା? ଲୁହା, ଜିଙ୍କ, ଲେଡ୍, ତମ୍ବାର ଧାତୁ ଖଣ୍ଡ ନେବା। ଏକ ଲୁହା ଖଣ୍ଡ ଉପରେ ଯେକୌଣସି ଧାତୁକୁ ରଖି ହାତୁଡ଼ିରେ 4 ଓ 5 ଥର ଆଘାତ କର। କ'ଣ କରିବା? ଲୁହା, ଜିଙ୍କ, ଲେଡ୍ ଆଉ ତମ୍ବାର ଧାତୁ ଖଣ୍ଡ ନେବା। ଏକ ଲୁହା ଖଣ୍ଡ ଉପରେ ଯେକୌଣସି ଧାତୁକୁ ରଖିଦେବା ଏବଂ ତାକୁ ହାତୁଡ଼ିରେ ପିଟି ଚାଲିବା, 4-5 ଥର ପିଟି ଚାଲିବା। କ'ଣ ଦେଖିବା ନା ଧାତୁର କ'ଣ ହେବ? ଚେପ୍ଟା ହେଇଯିବ ବା ତା'ର ଆକୃତିରେ କିଛି ପରିବର୍ତ୍ତନ ଆସିବ। ତ ଏହିପରି ଅନ୍ୟ ଧାତୁ ଗୁଡ଼ିକୁ ରଖି ଆଘାତ କର। ତ କ'ଣ ଦେଖିବା ନା ଧାତୁ ଖଣ୍ଡ ଗୁଡ଼ିକର ଆକୃତିରେ ଯାହା ସବୁ ପରିବର୍ତ୍ତନ ହେଲା ତାହାକୁ ଲେଖି ରଖ। ତ ତୁମେ ଦେଖିବ ଯେ ଧାତୁ ଗୁଡ଼ିକୁ ଆଘାତ କଲେ କ'ଣ ହେବ ନା ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହୋଇଯାଉଛି। ପିଲାମାନେ, ତୁମେ ଟିଣର ଦେଖିଥିବ ଆଜବେଷ୍ଟ, ଟିଣର ଆଜବେଷ୍ଟ ଦେଖିଥିବ, ତାପରେ ଲୁହାର କବାଟ ସବୁ ଦେଖିଥିବ, ଲୁହାର କବାଟ ସବୁ ଏମିତି ହେଇଥାଏ। ତ ଏଇ ସେଇ ଲୁହାକୁ କ'ଣ କରାଯାଏ? ପିଟି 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 ଫ୍ୟାକ୍ଟ୍ରିରେ ଏମିତି ପତଳା ଚଦର କରିଦେଇଥାନ୍ତି। ହେଲା, ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହୋଇଯାଏ। ଧାତୁର ଏହି ଗୁଣକୁ ନମନୀୟତା ବା ଇଂଲିଶରେ ମାଲେବିଲିଟି ବୋଲି କୁହାଯାଏ। ସୁନା ଓ ରୂପାର ଏହି ଗୁଣ ସର୍ବାଧିକ, ତେଣୁ ସୁନା ରୂପାକୁ ଗହଣା କରି ପିନ୍ଧା ଯାଇଥାଏ। ବୁଝିପାରିଲ? ଧାତୁକୁ ଆଘାତ କଲେ ତାହା ପତଳା ଚଦର ପରି ହୋଇଯାଏ। ଧାତୁର ଏହି ଗୁଣକୁ ନମନୀୟତା କୁହାଯାଏ। ସୁନା ଓ ରୂପାର ଏହି ଗୁଣ ସର୍ବାଧିକ ଅଟେ। ବୁଝିପାରିଲ ପିଲାମାନେ? ଯଦି ବୁଝିପାରୁଛ ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ଗୋଟେ କର, କମେଣ୍ଟରେ ଲେଖିଦିଅ। ଏହିପରି ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ଆସିବ। ତାପରେ ଦେଖିବା, ଲୁହା, ତମ୍ବା, ଆଲୁମିନିୟମ, ଲେଡ୍ ଇତ୍ୟାଦି ଧାତୁ କଥା ବିଚାର କର। ଏଗୁଡ଼ିକ ମଧ୍ୟରୁ କେଉଁ ଧାତୁର ତାର ମିଳେ? ପିଲାମାନେ, ଆମ ଘରେ ସମସ୍ତଙ୍କ ଘରେ ଇଲେକ୍ଟ୍ରିକ୍ ତାର ଅଛି। ତ ଧାତୁରୁ ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ। ଦେଖିବ ଧାତୁ ଗୋଟେ ଏଇଭଳିଆ ଥିବ, ତା ଦେହରୁ ଆମେ ଏତେ ବଡ଼ ତାର ବାହାର କରିପାରିବା। କେମିତି କରିପାରିବା? ସେଇ ଗୁଣଟାକୁ କୁହନ୍ତି ତନ୍ୟତା ବା ଇଂଲିଶରେ କହିଲେ ଡକ୍ଟିଲିଟି ବୋଲି କୁହାଯାଏ। ସୁନାର ଏହି ତନ୍ୟତା ଗୁଣ ସର୍ବାଧିକ। ତେଣୁ ଆମେ ଜାଣି ଆଶ୍ଚର୍ଯ୍ୟ ହେବା ଯେ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇ ପାରିଥାଏ। କେତେ ଗ୍ରାମ?
1 ଗ୍ରାମ, ମାତ୍ର 1 ଗ୍ରାମର, 1 ଗ୍ରାମ ଏତିକି ଖଣ୍ଡେ ସୁନା ହେବ, ସେଇ 1 ଗ୍ରାମ ସୁନାରୁ ଆମେ 2 କିଲୋମିଟର ପର୍ଯ୍ୟନ୍ତ ତାର ଟାଣିପାରିବା। ପତଳା ତାର, ପୁରା ସରୁ ସରୁ ତାର ଆମେ ଟାଣିପାରିବା। ଧାତୁର ଏହି ନମନୀୟତା, ତନ୍ୟତା ଗୁଣ ଯୋଗୁଁ ଆମେ ଆମ ଆବଶ୍ୟକତା ଅନୁସାରେ ସେଗୁଡ଼ିକର ଆକାର ବଦଳାଇ ପାରୁ। ତ ଧାତୁ ଗୁଡ଼ିକର ନମନୀୟତା ଗୁଣ ଅଛି, ଆମେ ହେଲେ ପଢ଼ିଥିଲେ। ଆଉ ତନ୍ୟତା ଗୁଣ, ତନ୍ୟତା କାହାକୁ କୁହାଯାଏ? ଯେଉଁ ଧାତୁରୁ ତାର ବ୍ୟବହାର କରାଯାଏ ବା ତାର ବାହାର କରିଥାଏ, ତ ସେ ତାରକୁ ଆମେ ବ୍ୟବହାର କରୁଛେ। ଇଲେକ୍ଟ୍ରିକ୍ ତାର ବ୍ୟବହାର କରୁଛେ, ଫୋନ୍ ତାର ବ୍ୟବହାର କରୁଛେ, କେବୁଲ୍ ତାର ବ୍ୟବହାର କରୁଛେ। ଏଇସବୁ ଗୁଡ଼ାକୁ ନମନୀୟତା। ଆଉ ଗୋଟେ ହେଲା ତନ୍ୟତା। ତନ୍ୟତା ଯେଉଁଟା ତାର ବାହାର କରାଯାଏ। ତ ଏହାକୁ ଏହି ଗୁଣ ଯୋଗୁଁ ଆମେ କ'ଣ କରେ? ଧାତୁର ଆକାର ବଦଳାଇ ପାରୁ। ଆମର ବ୍ୟବହାର ଅନୁସାରେ ଆମେ ତାର ଆକାର ବଦଳାଇ ପାରୁଥାଉ। କହିଲ ଦେଖି, ରୋଷେଇରେ ବ୍ୟବହୃତ ହେଉଥିବା ବାସନ କେଉଁ ଧାତୁରେ ତିଆରି? ଏହି ଧାତୁରେ କାହିଁକି ବାସନ ତିଆରି କରାଯାଏ? ତଳେ ଦିଆଯାଇଥିବା ତୁମ ପାଇଁ କାମରୁ ଏ ପ୍ରଶ୍ନର ଉତ୍ତର ପାଇପାରିବ। ତ ମୁଁ କହିଦେବି ୟାର ପୁରା ଡିଟେଲ୍ସ କଥାଟା କ'ଣ ହେଇଥାଏ ନା, ଆମେ ଯେଉଁ ରୋଷେଇରେ ବ୍ୟବହାର କରୁଛେ ବାସନ, ତ ସେଇଟା ଯଦି ଆମେ ଲୁହାରେ ତିଆରି କରିବା, କ'ଣ କରିବା? ଲୁହାରେ, ସମ୍ପୂର୍ଣ୍ଣ ଲୁହାରେ ଯଦି ତିଆରି କରିବା, ସେଥିରେ କଳଙ୍କି ଲାଗିଯିବ ବା ରଷ୍ଟ ହେଇଯିବ। କ'ଣ ହେଇଯିବ? ରଷ୍ଟ ହେଇଯିବ। ତ ରଷ୍ଟ ହେଇଗଲେ, କଳଙ୍କି ଲାଗିଗଲେ ସେଇଥିରେ ଆଉ ବ୍ୟବହାର କରିପାରିବା ନାହିଁ। ତ ପିଲାମାନେ ଦେଖିଥିବ, ତୁମର ଘରର ଗ୍ରିଲ୍, ଲୁହାର ଝରକା, ଏଗୁଡ଼ା ବର୍ଷା ପାଣି ପଡ଼ିଲେ କଳଙ୍କି ଲାଗିଯାଏ ବା ଇଂଲିଶରେ ରଷ୍ଟ। ମୁଁ ସେଥିପାଇଁ ଆର୍ ଲେଖିଦେଇଛି। ତ ରଷ୍ଟ ଯେତେବେଳେ ହେଇଯାଏ, ସେଗୁଡ଼ା ନଷ୍ଟ ହେଇଯାଏ। ଯଦି ସେଇ ଲୁହାରେ ଆମେ ବାସନକୁସନ ତିଆରି କରିବା, ତାହେଲେ ସିଏ ବି ଧୀରେ ଧୀରେ ନଷ୍ଟ ହେଇଯିବ। ତେଣୁ କ'ଣ କରାଯାଏ ନା, ଲୁହାରେ କିଛି କାର୍ବନ ମିଶାଯାଏ। କ'ଣ ମିଶାଯାଏ? କାର୍ବନ। ଆଇରନ୍ରେ କିଛି କାର୍ବନ ମିଶାଇ ଦିଅନ୍ତି। ଯେଉଁମାନେ ଫ୍ୟାକ୍ଟ୍ରିରେ ବନାଯାଏ, ଆଇରନ୍ରେ କାର୍ବନ ମିଶାଇ ଦିଅନ୍ତି। ଆଇରନ୍ରେ କାର୍ବନ ମିଶାଇ ଦେଲେ ସିଏ ଷ୍ଟିଲ୍ ପାଲଟିଯାଏ। କ'ଣ ହେଇଯାଏ? ସିଏ ଷ୍ଟିଲ୍ ହେଇଯାଏ। ତ ଷ୍ଟିଲ୍ ହେଇଗଲେ କ'ଣ ହେବ ନା, ସେଇ ଷ୍ଟିଲ୍ ଆମର ବ୍ୟବହାର ଉପଯୋଗୀ ହେଇଥାଏ ବାସନକୁସନ ତିଆରି କରିବାରେ। ଯେଉଁ ବ୍ଲେଡ଼୍ ପିଲାମାନେ ଦେଖିଥିବ, ସେଭିଂ କରନ୍ତି ତୁମେମାନେ, ପୁଅ ପିଲାମାନେ ଯେଉଁ ସେଭିଂ ହୁଅନ୍ତି, ସେଇ ବ୍ଲେଡ଼୍ ବି ଏହି ଷ୍ଟିଲ୍ରେ ତିଆରି ହୋଇଥାଏ। ଷ୍ଟିଲ୍ ହେଲା ଗୋଟେ ଆଲୟ, ବୁଝିଲ? ମିଶ୍ର ଧାତୁ। ଧାତୁ ଅଧାତୁ ମିଶି କ'ଣ ତିଆରି ହେଇଥାଏ? ମିଶ୍ର ଧାତୁ ତିଆରି ହୋଇଥାଏ। ତେଣୁ ଏଇଠି ଦେଇଛି ଦେଖ, ଖଣ୍ଡେ ତମ୍ବା କିମ୍ବା ଆଲୁମିନିୟମ ତାର ନେଇ ଗୋଟିଏ କ୍ଲାମ୍ପ ସାହାଯ୍ୟରେ ଷ୍ଟାଣ୍ଡରେ ଧରି ରଖ। ମହମ ସାହାଯ୍ୟରେ ଗୋଟିଏ ପିନ୍ କଣ୍ଟାକୁ ତାରର ମୁକ୍ତ ପ୍ରାନ୍ତରେ ଯୋଖି ରଖ। ସ୍ପିରିଟ୍ ଲ୍ୟାମ୍ପ କିମ୍ବା ମହମବତୀ ସାହାଯ୍ୟରେ ତାରର ମଝି ସ୍ଥାନରେ ଗରମ କର। କିଛି ସମୟ ପରେ ତୁମେ କ'ଣ ଦେଖିବ ନା, ତୁମେ ପର୍ଯ୍ୟବେକ୍ଷଣ କରିବ ଯେ ତାରଟି ଗରମ ହେଇଗଲା। ଧାତବ ତାରଟି ତରଳୁଛି କି? ଧାତୁ ତାର ତରଳିଯିବ ସହଜରେ? ସହଜରେ ତରଳିବ ନାହିଁ। ତାକୁ ସେଇ ଅନୁପାତରେ ଯଦି ହିଟ୍ ମିଳିବ, ସେ ତରଳିବ, କିନ୍ତୁ ହଠାତ୍ ତରଳିବ ନାହିଁ। ଏହି ପରୀକ୍ଷାରୁ ଜାଣିଲେ ଯେ ଧାତୁ ଗୁଡ଼ିକ ତାପ ସୁପରିବାହୀ। କ'ଣ? ଧାତୁ ଗୁଡ଼ିକ ତାପ ସୁପରିବାହୀ। ଯଦି ଆମେ ଦେଖିବା, ଭଜା ଭାଜୁଥିବା ପିଲାମାନେ ଦେଖିଥିବ, ଯଦି ସେ ଯେଉଁ ଲୁହା ଖଡ଼ିକାଟି ଆମର କରେଇ ଉପରେ ଥୁଆ ହେଇଛି, ତାହେଲେ ସିଏ ବି ଦେଖିବ ହାତକୁ ଗରମ ଲାଗେ ଏବଂ ସହଜରେ ତରଳେ ନାହିଁ। ତରଳିବ କେତେବେଳେ? ତରଳିବ ଯେତେବେଳେ ତାକୁ ଅଧିକା ଟେମ୍ପରେଚର୍ ମିଳିବ। ଯେତେବେଳେ ଅଧିକା ଟେମ୍ପରେଚର୍ ମିଳିବ, ସେତେବେଳେ ସେ ତରଳିବ, ନହେଲେ ତରଳିବ ନାହିଁ। ଏଗୁଡ଼ିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ବା ଏମାନଙ୍କୁ ଅତ୍ୟଧିକ ଟେମ୍ପରେଚର୍ ଦେଲେ ହିଁ ତରଳିବେ। ରୂପା ଓ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ଉପରିବାହୀ, ତାପ ପରିବାହୀ ହେଲା। ରୂପା ଏବଂ ତମ୍ବା ହେଉଛି ସବୁଠାରୁ ଉତ୍ତମ ତାପ ପରିବାହୀ। ପରୀକ୍ଷାରେ କୋଶ୍ଚିନ୍ ଆସିଥାଏ, କେଉଁ ଦୁଇଟି ଧାତୁ ସବୁଠାରୁ ଉତ୍ତମ ତାପ ପରିବାହୀ? ସିଏ ହେଲେ ରୂପା, ଆଉ ଗୋଟେ ହେଉଛି ତମ୍ବା। ଲେଡ୍ ଓ ପାରଦ ଅପେକ୍ଷାକୃତ କମ୍ ତାପ ପରିବାହୀ। ଲେଡ୍ ଆଉ ଗୋଟେ ହେଲା ପାରଦ। ପାରଦ ଆମର କେଉଁଠି ପିଲାମାନେ ବ୍ୟବହାର କରାଯାଏ? ଥର୍ମୋମିଟରରେ ବ୍ୟବହାର କରାଯାଇଥାଏ। ତେଣୁ ଲେଡ୍ ଆଉ ପାରଦ ଅପେକ୍ଷାକୃତ କମ୍ ତାପ ପରିବାହୀ। ରୂପା ଆଉ ତମ୍ବା ହେଉଛନ୍ତି ସବୁଠାରୁ ଉତ୍ତମ ତାପ ପରିବାହୀ। ତାପରେ ଦେଇଛି ଦେଖ ଏଇଠି ଗୋଟେ ନା, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ପଲିଭିନାଇଲ୍ କ୍ଲୋରାଇଡ଼୍ ବା ପିଭିସିର ବା କିମ୍ବା ରବର ଭଳି ପଦାର୍ଥର ଏକ ପ୍ରଲେପନ ଦିଆଯାଇଥାଏ। ବିଦ୍ୟୁତ ତାର ଉପରେ ଏହି ପ୍ରକାର ପ୍ରଲେପନ କାହିଁକି ଦିଆଯାଏ? ପିଲାମାନେ, ଧାତୁରେ ଯେଉଁ ତାର ତିଆରି ହେଇଥାଏ, ସେଥିରେ କରେଣ୍ଟଟା ଇଜିଲି ଫ୍ଲୋ କରେ ଏବଂ ବିଦ୍ୟୁତ ପରିବହନ କରୁଥିବା ତାର ଉପରେ ପଲିଭିନାଇଲ୍ କ୍ଲୋରାଇଡ଼୍, ପିଭିସିର ଗୋଟେ ଦେଖିଥିବ କଳା ରବର ଗୋଟେ ଥାଏ। କଳା ରବରଟେ ଦେଲେ କ'ଣ ହୁଏ? ଆମେ ଜାଣିଛେ, ଯଦି କିଛି ସମୟରେ ଆମକୁ ଆଘାତ ଲାଗିବ ନାହିଁ। ରବର ଆମ ଘରେ ବି ଦେଖିଥିବ, ଘରେ ଯେଉଁ ବିଦ୍ୟୁତ ପରିବହନ ତାର ହେଉଛି, ତାପରେ ଗୋଟେ ପ୍ଲାଷ୍ଟିକ୍ ତାର ଗୋଟେ ଯାଇନି? ସେ ତାରଟା କାହିଁକି? ସୁରକ୍ଷିତ ରଖିବା ପାଇଁ ଆମର ଇଲେକ୍ଟ୍ରୋନିକ୍ସ ଜିନିଷ, ତା ସହିତ ମଣିଷ ତଥା ଅନ୍ୟାନ୍ୟ ପଶୁପକ୍ଷୀଙ୍କୁ ସୁରକ୍ଷିତ ରଖିବା ପାଇଁ ଏଇ ତାର ଉପରେ ଗୋଟେ କୋଟିଂ ଦିଆଯାଇଥାଏ, ହେଲା, ବା ପ୍ରଲେପନ ଗୋଟେ ଦିଆଯାଇଥାଏ। ତାପରେ କ'ଣ କହୁଛି ନା, କଠିନ ଚଟାଣ ଉପରେ ଧାତୁ ଖଣ୍ଡେ ବାଡ଼େଇ ହେଲେ କ'ଣ ହୁଏ? ତା ଧ୍ୱନି ସୃଷ୍ଟି କରେ। ଧାତୁକୁ କଠିନ ବସ୍ତୁରେ ଆଘାତ କଲେ ଧ୍ୱନି ସୃଷ୍ଟି କରିଥାଏ। ବର୍ତ୍ତମାନ କହିପାରିବ, ସ୍କୁଲ ଘଣ୍ଟି କାହିଁକି ଧାତୁରେ ତିଆରି ହୋଇଥାଏ? କାରଣ ଯଦି ଆମେ ଧାତୁରେ ଘଣ୍ଟିଟି ପିଟିବା ତ ସେ କ'ଣ କରିବ? ଆବାଜ ପ୍ରଡ୍ୟୁସ୍ କରିବ। ହେଲା, ତାକୁ ଇଂଲିଶରେ ସୋନରସ୍ କୁହନ୍ତି। ସୋନରସ୍ ଅର୍ଥ ଧାତୁ ସାଧାରଣତଃ ପାଉଁଜି, ପିଲାମାନେ, ଝିଅ ପିଲାମାନେ ଯେଉଁ ପାଉଁଜି ପିନ୍ଧନ୍ତି ସେଗୁଡ଼ିକ ଆବାଜ କରେ, କାରଣ ସେଗୁଡ଼ା ସବୁ ଧାତୁରେ ତିଆରି ଏବଂ ପ୍ରତ୍ୟେକ ଧାତୁ କିଛି ଧ୍ୱନି ସୃଷ୍ଟି କରିଥାଏ। ତାକୁ ଇଂଲିଶରେ ସୋନରସ୍ ବୋଲି କୁହାଯାଏ। ହେଲା, ଏବେ ଆସ ଦେଖିବା ଅଧାତୁ ବିଷୟରେ। ପୂର୍ବ ଶ୍ରେଣୀରେ ଆମେ ପଢ଼ିଛେ ଯେ ଧାତୁ ତୁଳନାରେ ଅଧାତୁ ସଂଖ୍ୟା କମ୍। ଆମେ ପିଲାମାନେ ଟୋଟାଲ୍ ଅଛନ୍ତି 118ଟି ଆମର କ'ଣ ଧାତୁ ଅଧାତୁ ମିଶି ମୌଳିକ ଅଛନ୍ତି। ସେଥିରୁ ନ୍ୟାଚୁରାଲି ଆମର ମିଳିଥାଏ ବା ପ୍ରାକୃତିକ ଉପାୟରେ ଆମକୁ 92ଟି ମିଳେ। ଏଇଟା ହେଲା ଆମର ପ୍ରାକୃତିକ। ଆଉ କୃତ୍ରିମ ଉପାୟରେ ଆଉ ବାକି ଯେତେ ସବୁ ରହିଲେ ସେଗୁଡ଼ିକ ମିଳିଥାନ୍ତି। ତ 92ରୁ ପାଖାପାଖି 70ଟା ହେଉଛନ୍ତି କ'ଣ ଧାତୁ, 70ଟା ହେଲେ କ'ଣ ଆମର ଧାତୁ, ଆଉ ବାକି ହେଲେ ଅଧାତୁ। ତେଣୁ ଏଇଠି କହିଲା କ'ଣ ନା ପୂର୍ବ ଶ୍ରେଣୀରେ ପଢ଼ିଛି ଯେ ଧାତୁ ତୁଳନାରେ ଅଧାତୁଙ୍କ ସଂଖ୍ୟା କମ୍। ଦେଖ, ଧାତୁ ଯଦି 70 ହେଇଗଲା ଏ 92ରୁ, ଏ 92ରୁ ଧାତୁ ହେଇଗଲେ 70, ଆଉ ବାକି ଯେଉଁ 22ଟି ରହିଲେ ସିଏ ହେବେ ଅଧାତୁ। କେତେକ ଅଧାତୁ ହେଲା carbon, sulphur, iodine, oxygen, hydrogen. ହେଲା, ଏଗୁଡ଼ିକ ସବୁ ହେଲେ ଗୋଟେ ଗୋଟେ ଅଧାତୁ। ବ୍ରୋମିନ୍ ବ୍ୟତୀତ ସମସ୍ତ ଅଧାତୁ କଠିନ କିମ୍ବା ଗ୍ୟାସ୍ ଅଟେ। ପିଲାମାନେ ମନେ ରଖିଥାଅ, ଯଦି ଧାତୁ କଥା ଉଠୁଛି ତ ଧାତୁରେ ପାରଦ ତରଳ ଅବସ୍ଥାରେ ଥାଏ। କ'ଣ? ପାରଦ ବା ଇଂଲିଶରେ ଯେଉଁଟାକୁ ମର୍କୁରୀ କୁହାଯାଏ, ସେଇଟା ତରଳ ଅବସ୍ଥାରେ ଥାଏ। କେଉଁ ଅବସ୍ଥାରେ? ତରଳ ଅବସ୍ଥାରେ ଥାଏ। ହେଲା, କିଏ? ଧାତୁ, ଗୋଟେ ଧାତୁ ଯାହାର ନାଁ ହେଲା ପାରଦ, ସିଏ ସବୁବେଳେ ତରଳ ଅବସ୍ଥାରେ ଥାଏ ବା ଯେଉଁଟାକୁ ମର୍କ୍ୟୁରୀ କହୁଛେ, ଯେଉଁଟାକୁ ଆମେ ବ୍ୟବହାର କରୁଛେ ଥର୍ମୋମିଟରରେ। ଆଉ ସେମିତି ଅଧାତୁରେ କିଏ ଥାଏ ତରଳ ଅବସ୍ଥାରେ? ଅଧାତୁରେ ଥାଏ ବ୍ରୋମିନ୍। କିଏ? ବ୍ରୋମିନ୍। ବ୍ରୋମିନ୍ ଥାଏ ତରଳ ଅବସ୍ଥା। ପରୀକ୍ଷାରେ କୋଶ୍ଚିନ୍ ଆସିଥାଏ, କେଉଁ ଅଧାତୁ ତରଳ ଅବସ୍ଥାରେ ଥାଏ? ସେ ହେଲା ବ୍ରୋମିନ୍। କେଉଁ ଧାତୁ ତରଳ ଅବସ୍ଥାରେ ଥାଏ? ସେ ହେଲା ପାରଦ। ତ ବ୍ରୋମିନ୍ ବ୍ୟତୀତ ଆଉ ଯେତେ ସବୁ ଅଧାତୁ ଅଛନ୍ତି ସେମାନେ ସବୁ କଠିନ କିମ୍ବା ଗ୍ୟାସ୍। ବ୍ରୋମିନ୍ ଏକ ତରଳ ଧାତୁ ପରି ଅଧାତୁର ମଧ୍ୟ ସମାନ ଭୌତିକ ଧର୍ମ ରହିଛି। ହେଲା, ଅଧାତୁକୁ କେବଳ ଭୌତିକ ଧର୍ମ ଅନୁଯାୟୀ ବର୍ଗୀକରଣ କରାଯାଇପାରିବ ନାହିଁ। ଉଦାହରଣ ସ୍ୱରୂପ, ସାଧାରଣ ତାପମାତ୍ରାରେ ପାରଦ ବ୍ୟତୀତ ପ୍ରତ୍ୟେକ ଧାତୁ କଠିନ ଅବସ୍ଥାରେ ରୁହେ। ମୁଁ ଏଇଲେ କହିଥିଲି ପିଲାମାନେ, କିଏ? ପାରଦ ବ୍ୟତୀତ ଅନ୍ୟ ସମସ୍ତ ଧାତୁ କଠିନ ଅବସ୍ଥାରେ ଥାଏ, କେବଳ ପାରଦଟି କ'ଣ ଥାଏ? ତରଳ ଅବସ୍ଥାରେ ଥାଏ। ତୁମେ ଶିଖିଲେ ଯେ ଧାତୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ, କିନ୍ତୁ ଗ୍ୟାଲିୟମ୍, ଗ୍ୟାଲିଲିୟମ୍ ଏବଂ ସିସିୟମ୍ ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ। ତ ଆମେ କ'ଣ କଲେ ନା ସବୁ ଧାତୁକୁ ଗରମ କଲେ ସେ ସହଜରେ ତରଳିବେ ନାହିଁ, କାରଣ ଧାତୁର ଗଳନାଙ୍କ ଅଧିକ। କିନ୍ତୁ ଦୁଇଟି ଧାତୁ ଅଛି ଯାହା ନିମ୍ନ ଗଳନାଙ୍କ, ସିଏ ହେଲେ କିଏ? ଗୋଟେ ହେଉଛି ଗ୍ୟାଲିଲିୟମ୍ ଆଉ ଗୋଟେ ହେଉଛି ସିସିୟମ୍। ଏଇଟା ପରୀକ୍ଷାରେ ପଡ଼ିଥାଏ, କେଉଁ ଦୁଇଟି ଧାତୁ ନିମ୍ନ ଗଳନାଙ୍କ ବିଶିଷ୍ଟ? ସେ ହେଲା ଗୋଟେ ଗାଲିଲିୟମ୍ ଆଉ ଗୋଟେ ହେଲା ସିସିୟମ୍। ଏଇ ଦୁଇଟାକୁ ଛାଡ଼ିଦେଲା ବାକି ଯେତେ ସବୁ ଧାତୁ ଏସବୁ ଆମର ଉଚ୍ଚ ଗଳନାଙ୍କ ବିଶିଷ୍ଟ। ଏହି ଧାତୁକୁ ଦ୍ୱୟକୁ ପାପୁଲି ଉପରେ ରଖିଲେ ମଧ୍ୟ ତରଳିଯିବ। ଭାବ, ଆମ ମଣିଷର ତାପମାତ୍ରା କେତେ? 37 ଡିଗ୍ରୀ ମଣିଷର ସାଧାରଣ ତାପମାତ୍ରା, ବା 37 ଡିଗ୍ରୀରେ ଏମାନେ କ'ଣ କରନ୍ତି? ତରଳି ଯାଆନ୍ତି। ଖାଲି ଆମେ ପାପୁଲି ଉପରେ ରଖିଲେ ହିଁ ସେ ଆମ ପାପୁଲି ଯେଉଁ ଗରମରୁ ହିଁ ତରଳି ଯିବେ। ତାପରେ ଆୟୋଡ଼ିନ୍ ଏକ ଅଧାତୁ ହେଲେ ମଧ୍ୟ ଏହାର ଧାତବ ଔଜ୍ଜଲ୍ୟ ଅଛି। କିଏ? ଆୟୋଡ଼ିନ୍। ଲୁଣରେ ଯେଉଁଟା ଥାଏ ସେ ଆୟୋଡ଼ିନ୍ ଗୋଟେ ହେଲା ଅଧାତୁ ବା ନନ୍ ମେଟାଲ। ଏଇଟା ଅଧାତୁ ହେଲେ ମଧ୍ୟ ଏହାର ଧାତବ ଔଜ୍ଜଲ୍ୟ ଅଛି। କ'ଣ ଅଛି? ଧାତବ ଔଜ୍ଜଲ୍ୟ ଅଛି ବା ଗ୍ଲେଜ୍ କରେ, ଯେଉଁଟାକୁ ଲଶ୍ଚର ବୋଲି କୁହାଯାଇଥାଏ। ହେଲା, ତାପରେ ଆସିଲା ଥାର୍ଡ଼ ପଏଣ୍ଟ, କାର୍ବନ ବ୍ୟତୀତ କାର୍ବନ ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। କାର୍ବନ ହେଉଛି ଗୋଟେ କ'ଣ ନା କାର୍ବନ ହେଉଛି ବିଭିନ୍ନ ରୂପରେ ରହିଥିବା ଏକ ଅଧାତୁ। କାର୍ବନ ହେଲା ଆମର ବିଭିନ୍ନ ରୂପରେ ରହିଛି, ପ୍ରତ୍ୟେକ ରୂପକୁ ଅପର ରୂପ ବା ଆଲୋଟ୍ରପ୍ ବୋଲି କୁହାଯାଏ। ରହିଥିବା ଏକ ଅଧାତୁ, ପ୍ରତ୍ୟେକ ରୂପକୁ ଅପର ରୂପ ବା ଆଲୋଟ୍ରପ୍ ବୋଲି କୁହାଯାଏ। ହୀରା କାର୍ବନର ଗୋଟିଏ କଠିନତମ ପ୍ରାକୃତିକ ଅପରୂପ। ହେଲା, ହୀରା ହେବ ଆମର, ଗ୍ରାଫାଇଟ୍ ହେବ, ଏସବୁ କାର୍ବନର ଗୋଟେ ଗୋଟେ ଅପର ରୂପ। ହେଲା, ତେଣୁ ହୀରା ହେଉଛି କାର୍ବନର ଗୋଟିଏ କଠିନତମ ପ୍ରାକୃତିକ ଅପରୂପ ବା ହୀରା ଗୋଟେ ଏମିତି ଜିନିଷ, ସେଇଟା ଅଧାତୁ ହେଲେ ବି ବହୁତ ଟାଣ ବା ଧାତୁ ଭଳିଆ ଟାଣ ସେଇଟା। ହେଲା, ତାପରେ ଆଚ୍ଛା, ଏହାର ଗଳନାଙ୍କ ଓ ସ୍ଫୁଟନାଙ୍କ ମଧ୍ୟ ଅତି, ବୁଝିପାରିଲ? ହୀରା ହେଉଛି ଗୋଟେ ଅଧାତୁ, ଏହାର ଗଳନାଙ୍କ ଓ ସ୍ଫୁଟନାଙ୍କ ମଧ୍ୟ ଅଧିକ। କାର୍ବନ ଅନ୍ୟତମ ଅପରୂପ ହେଉଛି ଗ୍ରାଫାଇଟ୍। ହେଲା, ଏହା ବିଦ୍ୟୁତ ପରିବହନ କରିଥାଏ। ତ ଗ୍ରାଫାଇଟ୍ ହେଲା ଅଧାତୁ, କିନ୍ତୁ ଏହା ବିଦ୍ୟୁତ ପରିବହନ କରେ। ଆଉ ହୀରା ହେଉଛି ଅଧାତୁ, କିନ୍ତୁ ଏହାର ଗଳନାଙ୍କ ଆଉ ସ୍ଫୁଟନାଙ୍କ ମଧ୍ୟ ବେଶୀ। ତ ଏଗୁଡ଼ିକ ସବୁ ଏକ୍ସେପସନ୍ କେସ୍ ଗୋଟେ ଗୋଟେ ଆସିଥାଏ। ତାପରେ ଆସିଲା ଖାର ଧାତୁ ବା ଆଲକାଲି ମେଟାଲ୍ସ, ଏତେ ନରମ ଯେ ଛୁରୀରେ କଟାଯାଇ ପାରିବ। ଏହା ନିମ୍ନ ସାନ୍ଦ୍ରତା ଓ ଗଳନାଙ୍କ ବିଶିଷ୍ଟ ଧାତୁ। କେଉଁଟା ଖାର ଧାତୁ? ଯେଉଁଟା ଆମେ ହେଲେ କହିଥିଲେ କିଏ? ସୋଡ଼ିୟମ୍ ଆଉ ପୋଟାସିୟମ୍, ଏଗୁଡ଼ା ସବୁ କ୍ଷାର ଧାତୁ ଏବଂ ଏହା ବହୁତ ନରମ, ତାକୁ ଆମେ ଛୁରୀରେ ବି କାଟି ପାରିବା। ତ ଆଜି ପାଇଁ କ୍ଲାସ୍ଟି ଏଇଠି ରହୁଛି। ଧାତୁର ରାସାୟନିକ ଧର୍ମ ବିଷୟରେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କର, ସେୟାର କର ଆଉ ସାଙ୍ଗସାଥୀଙ୍କୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରହିଲି, ନମସ୍କାର।